ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତ ବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଭଗବାନ କୃଷ୍ଣଚନ୍ଦ୍ର କାହିଁକି କାଳିୟ ଦଳନ କରିଥିଲେ। ଭଗବାନ ଅବତାର ନେଇଛନ୍ତି ଯୁଗେ ଯୁଗେ। ଦ୍ୱାପରରେ କୃଷ୍ଣ ଅବତାର ହେଇଥିଲେ। କୃଷ୍ଣ ଅବତାର, ପ୍ରଭୁ ଅବତାର ନିଅନ୍ତି ସନ୍ଥମାନଙ୍କୁ ରକ୍ଷା କରିବେ, ଦୁଷ୍ଟମାନଙ୍କୁ ମାରିବେ। ବୃନ୍ଦାବନରେ ପ୍ରଭୁ ଜନ୍ମ ହେଇଥିଲେ ଗୋଟେ ମଥୁରାରେ, କିନ୍ତୁ ଲୀଳା କରିଥିଲେ ଗୋପରେ, ମା ଯଶୋଦାଙ୍କ ପାଖରେ। ପ୍ରଭୁ ତ ସବୁଦିନେ ଯାଆନ୍ତି ଗୋପାଳ ବାଳଙ୍କ ସହିତ ଗାଈ ଚରେଇବାକୁ, ନାଇଁ? ବୃନ୍ଦାବନରେ ସେଇଠି ଲୀଳା କରନ୍ତି। ସେଠି ବୃନ୍ଦାବନରେ ଗୋଟିଏ ହ୍ରଦ ଥିଲା, ତା ନାଁ ହେଉଛି କାଳିୟ ହ୍ରଦ। ଏଇ ହ୍ରଦରେ କାଳିୟ ନାଗ ତାର ସ୍ତ୍ରୀ, ପିଲା, ବନ୍ଧୁବାନ୍ଧବ ଧରିକିରି ରହୁଥିଲା। ଯେତେବେଳେ ନାଗଟା ପାଣିରେ ରହିଛି ତା ବଂଶଧର ନେଇକି, ସେ ଯେଉଁ ବିଷ ଗୁଡ଼ା ଛାଡ଼େ, ସେ ପାଣି ଗୁଡ଼ାକ ସବୁ ବିଷାକ୍ତ ହେଇଯାଇଥିଲା। ଯେତେବେଳେ ପ୍ରଭୁ ଲୀଳା କରୁଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ, ଗାଈ ବାଛୁରୀ ବାଳକ ସମସ୍ତେ ସାଙ୍ଗ ହେଇଯାଆନ୍ତି। ପ୍ରଭୁ ଖାଇବାକୁ ବି କିଛି ସାଙ୍ଗରେ ନିଅନ୍ତି। ଭାଗବତରେ ଲେଖିଛନ୍ତି ଭାତ, ଦଧି ଆଉ ଗୁଡ଼ ସକାଳୁ ନେଇକି ପ୍ରଭୁ ଯାଆନ୍ତି ବାଳକ ସାଙ୍ଗରେ, ସେଇଠି ଖାଆନ୍ତି। ଏତିକି ବେଳେ କ'ଣ ହେଇଛି ନା, ତାଙ୍କର ସାଙ୍ଗମାନେ ଆଉ ଗାଈ ବାଛୁରୀ ଶୋଷ ହେଲା, ସିଏ ଯାଇକି ସେ ହ୍ରଦର ପାଣିକି ପିଇଦେଲେ। ଯଦି ପିଇଦେଲେ, ଏ ତ କାଳିୟ ନାଗ ବିଷରେ ଏ ହ୍ରଦ ପାଣି ବିଷାକ୍ତ ହେଇଛି, ଗାଈ ବାଛୁରୀ ବାଳକ ସବୁ ମରିଗଲେ। ପ୍ରଭୁ ଜାଣିପାରିଲେ, ତାଙ୍କୁ ଜୀବଦାନ ଦେଲେ। ପ୍ରଭୁ କ'ଣ କଲେ, ସେ କାଳିୟ ହ୍ରଦ ଭିତରକୁ ଡେଇଁ ପଡ଼ିଲେ। ଯଦି ଡେଇଁ ପଡ଼ିଲେ, ସେ କାଳିୟ ନାଗ କ'ଣ କଲା, ପ୍ରଭୁଙ୍କ ପାଦକୁ ଦଂଶନ କଲା। ପ୍ରଭୁଙ୍କ ପାଦରୁ ରକ୍ତ ବାହାରିଲା। ପ୍ରଭୁ ରାଗି ଯାଇ କାଳିୟ ନାଗର ଫଣା ଉପରେ ଠିଆ ହେଇକି ନାଚିଲେ, ରାଗିକି ନାଚିଲେ। ଯଦି ନାଚିଲେ, ସେ କାଳିୟ ନାଗ କ'ଣ ହେଲା, ବେହୋସ ହେଇଗଲା। ଯଦି ବେହୋସ ହେଇଗଲା, ତାର ସ୍ତ୍ରୀ, 100ଟା ସ୍ତ୍ରୀ ଆସିଲେ, ପ୍ରଭୁଙ୍କୁ ସ୍ତୁତି କଲେ, କ୍ଷମା ମାଗିଲେ, ପ୍ରଭୁ ଆମ ସ୍ୱାମୀକି ବଞ୍ଚେଇ ଦିଅ। ପ୍ରଭୁ କାଳିୟ ନାଗକୁ ବଞ୍ଚେଇଲେ। କାଳିୟ ନାଗ ବି କୃଷ୍ଣକୁ ଭଗବାନ ଭାବି ସ୍ତୁତି କଲା, ପ୍ରଭୁଙ୍କର କ୍ଷମା ପ୍ରାର୍ଥନା କଲା। ପ୍ରଭୁ କ୍ଷମା ଦେଲେ। କହିଲେ, ଆଚ୍ଛା ଦେଖ କାଳିୟ, ତୁ ଏଇ ହ୍ରଦ ଛାଡ଼ିକିରି, କାଳିୟ ହ୍ରଦ ଛାଡ଼ି ସମୁଦ୍ରକୁ ପଳା, ସେଠି ତୋର ଭୟ ରହିବ ନାହିଁ। ତୋ ସ୍ତ୍ରୀ ପିଲାମାନଙ୍କୁ ନେଇକିରି ତୁ ପଳା। ତୁ ପଳେଇଲେ ଏଇ ଯେଉଁ ପାଣିଟା ବିଷାକ୍ତ କରିଛୁ, ଏଇ ପାଣିଟା ଏତେ ବିଷାକ୍ତ ହେଇଯାଏ, ଯିଏ ପିଅନ୍ତି ପଶୁ ପକ୍ଷୀ ସବୁ ମରିଯାଆନ୍ତି, ଏପରିକି ପକ୍ଷୀମାନେ ଉପରେ ଉଡ଼ନ୍ତିନି, ପାଣି ଏତେ ବିଷାକ୍ତ। ପ୍ରଭୁ କହିଲେ, ଦେଖ ତୁ ସମୁଦ୍ରକୁ ତୋର ପରିବାର ସହିତ ବନ୍ଧୁବାନ୍ଧବ ସହିତ ପଳା, ଇଏ ପାଣି ଆଉ ମଧୁର ହେବ, ବିଷାକ୍ତ ହେବନି, ସବୁ ପଶୁ ପକ୍ଷୀ ମଣିଷ ସମସ୍ତେ ପିଇବେ, ପିଇକିରି ବଞ୍ଚିବେ। କାଳିୟ ନାଗ ସେଇଆ କଲା। ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରି ସମୁଦ୍ରକୁ ତାର ପରିବାର ସହିତ ପଳେଇଲା। ସେଇଠି ଯାଇ ରହିଲା ନାଗ, କାଳିୟ ନାଗ। ପ୍ରଭୁ ଏ ଲୀଳା କରିଛନ୍ତି କାହିଁକି ନା ହିତ ପାଇଁ। ଯିଏ ପାଣି ପିଇବ, ସେ ହ୍ରଦର ପାଣି ଶୋଷ ହେଉଛି, ପିଇବ। ଆଗେ କ'ଣ ସେ ନାଗ ବିଷାକ୍ତ କରିଦେଇଥିଲା, ସେଥିପାଇଁ ଦେଖ ପ୍ରଭୁଙ୍କର ଅବତାର। ହଁ, ସଂସାରର ମଙ୍ଗଳ ପାଇଁ ପ୍ରଭୁଙ୍କର ହିଁ ଅବତାର ପ୍ରଭୁ ହିଁ ନେଇଥାନ୍ତି। ତେଣୁ ଆମେ ଏ ପ୍ରଭୁଙ୍କ କଥା କିଛି ଜାଣିବା। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ।